ଆପଣମାନେ ଜାଣିଥିବେ, ସମସ୍ତେ ବାଦାମ ଖାଇବାକୁ ବହୁତ ପସନ୍ଦ କରନ୍ତି। ଏହା ଏତେ ସ୍ୱାଦିଷ୍ଟ ହୋଇଥାଏ ଯେ ପିଲା, ଯୁବକ ଏବଂ ବୟସ୍କମାନେ ମଧ୍ୟ ଖାଇବା ପାଇଁ ଭାରି ଭଲ ପାଇଥାନ୍ତି। ବାଦାମକୁ ପୁଷ୍ଟିକର ଭଣ୍ଡାର ମଧ୍ୟ କୁହାଯାଏ। ବାଦାମ ସ୍ୱାଦିଷ୍ଟ ହେବା ସହ ଏହା ଶରୀର ପାଇଁ ମଧ୍ୟ ଲାଭଦାୟକ। କିନ୍ତୁ ଏହାର ଅତ୍ୟଧିକ ସେବନ ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରିପାରେ। କିଛି ଲୋକ ବିଶ୍ୱାସ କରନ୍ତି ଯେ ଅତ୍ୟଧିକ ବାଦାମ ଖାଇବା ଦ୍ୱାରା ଲିଭର, ବ୍ଲଡ ପ୍ରେସର ଏବଂ କ୍ୟାନ୍ସର ରୋଗର ଆଶଙ୍କା ବଢ଼ିପାରେ। ତେବେ ଆସନ୍ତୁ ଜାଣିବା ବିଶେଷଜ୍ଞମାନେ ଏ ବିଷୟରେ କ'ଣ କୁହନ୍ତି। ସୂଚନା ମୁତାବକ, ଚିନାବାଦାମରେ ପ୍ରୋଟିନ୍, ଭିଟାମିନ୍, ଖଣିଜ ପଦାର୍ଥ ଭଳି ପୋଷକ ତତ୍ତ୍ୱ ମିଳିଥାଏ। କିନ୍ତୁ ଏହାର ଅତ୍ୟଧିକ ସେବନ ଶରୀର ପାଇଁ କ୍ଷତିକାରକ ହୋଇପାରେ। ଲିଭର ପ୍ରଭାବିତ ହୋଇପାରେ। ବାଦାମରେ ବିଭିନ୍ନ ପ୍ରକାରର ଫ୍ୟାଟ୍ ଥାଏ, ଯାହା ହାର୍ଟ ପାଇଁ ଭଲ। କିନ୍ତୁ ଅତ୍ୟଧିକ ସେବନ ଲିଭର ଏବଂ ହାର୍ଟକୁ କ୍ଷତି ପହଞ୍ଚାଇପାରେ, କାରଣ ଚିନାବାଦାମରେ ଅଧିକ ପରିମାଣର ଯୌଗିକ ପଦାର୍ଥ ଥାଏ। ଏପରି ପରିସ୍ଥିତିରେ ଲିଭର କ୍ୟାନ୍ସର ରୋଗର ଆଶଙ୍କା ବଢ଼ିପାରେ। ଏପରି ପରିସ୍ଥିତିରେ ଆପଣ ଅଧିକ ପରିମାଣରେ ବାଦାମ ଖାଇବା ଉଚିତ ନୁହେଁ। କ୍ୟାଲୋରି ବୃଦ୍ଧି ହେତୁ ଫ୍ୟାଟି ଲିଭର ସମସ୍ୟା ହୋଇପାରେ। ବାଦାମରେ ଅଧିକ ପରିମାଣର କ୍ୟାଲୋରି ଥାଏ। ଏଗୁଡ଼ିକର ଅତ୍ୟଧିକ ସେବନ ଯୋଗୁଁ ଓଜନ ବୃଦ୍ଧି ହେବାର ଆଶଙ୍କା ରହିଛି। ଓଜନ ବୃଦ୍ଧି ଲିଭର ରୋଗର ଆଶଙ୍କା ବଢ଼ାଇଥାଏ, କାରଣ ବାଦାମରେ ଅଧିକ ପରିମାଣର ଫ୍ୟାଟ୍ ଥାଏ ଏବଂ ଏହା ଲିଭରରେ ଜମା ହୋଇଯାଏ। ଏପରି ପରିସ୍ଥିତିରେ ଫ୍ୟାଟି ଲିଭର ଏବଂ ଲିଭର ଫୁଲିବା ସମସ୍ୟା ବୃଦ୍ଧି ପାଏ। କିଡନୀ ଷ୍ଟୋନ୍ ହେବାର ଆଶଙ୍କା। ଯଦିଓ ବାଦାମ ଖାଇବା ଶରୀର ପାଇଁ ଭଲ ବୋଲି ବିବେଚନା କରାଯାଏ, କିନ୍ତୁ ବାଦାମରେ ଅକ୍ସାଲେଟର ପରିମାଣ ଅଧିକା ଥାଏ, ଯାହା କିଡନୀ ଷ୍ଟୋନ୍ କରିବାରେ କାମ କରେ। ଏହି କାରଣରୁ କିଡନୀ ଷ୍ଟୋନ୍ ଯୋଗୁଁ ଲିଭର କ୍ଷତି ହେବାର ସମ୍ଭାବନା ରହିଛି। ଆଲର୍ଜି ସମସ୍ୟା। ବାଦାମ ଗରମ ଏବଂ ଯଦି ଆପଣ ଅତ୍ୟଧିକ ବାଦାମ ସେବନ କରନ୍ତି, ଏହା ଆଲର୍ଜି ସମସ୍ୟା ସୃଷ୍ଟି କରିପାରେ। ତେଣୁ ବାଦାମ ଖାଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଯଦି ଆପଣ ବାଦାମ ପସନ୍ଦ କରନ୍ତି, ତେବେ ଆପଣ ଦୈନିକ 50 ଗ୍ରାମରୁ କମ୍ ସେବନ କରିବା ଉଚିତ। ଯେତେବେଳେ ଆପଣ ବାଦାମ ଖାଆନ୍ତି, ତାକୁ ଲୁଣ ବିନା ଖାଆନ୍ତୁ, କାରଣ ଏହାକୁ ଲୁଣ ସହିତ ଖାଇବା ଦ୍ୱାରା ହାର୍ଟ ଆଟାକ୍ର ଆଶଙ୍କା ବଢ଼ିପାରେ ଏବଂ ଲିଭରକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ସେଥିପାଇଁ ଏହିସବୁ ସମସ୍ୟା ଥିଲେ ଆପଣ ବାଦାମ ସଠିକ୍ ପରିମାଣରେ ଖାଇବା ଉଚିତ, ଯାହାଫଳରେ ଆପଣ ଫିଟ୍ ଏବଂ ହେଲ୍ଦି ରହିପାରିବେ। Bureau report, K news Odisha.